ନମସ୍କାର ସାଙ୍ଗମାନେ, ଏଇ ବର୍ଷ ଜନ୍ମଦିନଟି ମୋର ତିଥି ଅନୁସାରେ ଦଶହରା ଦଶମୀ ଦିନ ପଡୁଥିଲା। ଯେହେତୁ ଜନ୍ମଦିନରେ ମୁଁ ଗୁଜୁରାଟରେ ଥିଲି, ସେଥିଲାଗି ମୋ ଜନ୍ମଦିନକୁ ମନେ ରଖିବା ପାଇଁ ଆଗୁଆ ଖାଇବା ମୋ ତରଫରୁ ସମସ୍ତଙ୍କୁ ଆଜି ମିଳିଲା। ଭାତ, ଡାଲି, ଆଳୁ ଜିରା, ପନିର ମସଲା ସାଙ୍ଗରେ ଚିଲି କୋବି ବି ଥିଲା। ସମସ୍ତେ ତ ଜନ୍ମଦିନ କଥା କହି ଆଗୁଆ ଖାଇଦେଲୁ, ହେଲେ ବିଲ୍ଟା ମିଶ୍ରବାବୁଙ୍କ ନାଁରେ ଆସିଲା। ଖାଲି ସେତିକି ନୁହେଁ, ଖାଇସାରିବା ପରେ ମିଶ୍ର ବାବୁ ପ୍ୟାର ସେ ମୋ ପାଇଁ ଆଣିଥିବା କେକ୍ଟିକୁ କଟା ଯାଇଥିଲା। ମିଶ୍ର ବାବୁଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ମଜାମସ୍ତିରେ କେକ୍ କଟାଟି ସରିଗଲା। ଏବେ ସମସ୍ତଙ୍କୁ ଖୁଆଇବା ପାଳି ଆସିଗଲା। ସମସ୍ତଙ୍କୁ ଏକା କେକ୍ କାଟି ମୁଁ ହିଁ ଖୁଆଉଛି, ମତେ କେହି ଖୁଆଉନାହାନ୍ତି। ଆରେ, ଜନ୍ମଦିନ ମୋର ରେ। ଅପେକ୍ଷା କରି ଶେଷରେ ନିଜେ ନିଜେ ମୁଁ ହିଁ ଖାଇଦେଲି। ତାପରେ ମୋ ବାଣ୍ଟୁ କିଛି ଅନୁକୁ ଦେଲି। ସେ ତ ଖାଇଲା ଖାଇଲା, ସାଙ୍ଗରେ ତାର ଦଳ ବଳଙ୍କୁ ନେଇକି ଆସିଲା। ଏଇଠି ଆମର ସବୁ ବୁଲାବୁଲି ସରିଗଲା। ତ ଆଜି ସମସ୍ତେ ଫେରି ଯାଉଛନ୍ତି ଓଡ଼ିଶା ଆଉ ଆମେ ଯାଉଛୁ ଗୁଜୁରାଟ ଦମନ। ଯେହେତୁ ମୋ ଭଉଣୀ ସେଇଠି ରହେ, ଜବ୍ କରୁଛି, ତ ଆମକୁ ବହୁତ ଥର ଡାକିଲାଣି, ପାଖକୁ ଆସିଛୁ, ତ ସେଥିଲାଗି ପଳଉଛୁ ତା ପାଖକୁ, ବୁଲିକି ଆସିବୁ। ଯେହେତୁ ଏଇଟା ବୁଲାବୁଲିର ଶେଷ ସମୟ ହେଇଯାଇଥିଲା, ସେଥିଲାଗି ନିଜ ନିଜ ଭିତରେ ସମସ୍ତେ ସୁଖ ଦୁଃଖ ବଣ୍ଟା ବଣ୍ଟି ହଉଥିଲେ। ହେଲେ ମୋ ମୁହଁ ଦେଖି ତ ଆପଣ ଜାଣିପାରୁଥିବେ, ବିଲେଇ କପାଳକୁ ପୁଣି ଶିକା ଛିଣ୍ଡିଗଲା। ଖାଲି ତ ବୁଲିବା, ବୁଲିବା, ବୁଲିବା। ଆଉ ବୁଲିବାକୁ ମୋତେ ଏତେ ଭଲ ଲାଗେ ଯେ ବୁଲିବା ନାଁ ଶୁଣିଲେ ହିଁ ମୋର ଭୋକ ଶୋଷ ହଜିଯାଏ। ହୋଟେଲ ରୁମ୍ରୁ ଗାଡ଼ିବାଲା ଯୋଉଠି ଆଣିକି ଆମକୁ ଅଯୋଧ୍ୟାର ଷ୍ଟେସନ ପାଖରେ ଛାଡ଼ିଲା, ସେଠି ମାଙ୍କର ପୂଜା ଚାଲିଥିଲା। ଆମର ଲଗେଜ ସବୁ ସେଇ ସାଇଡ୍ରେ ରଖି ଆମେ ମାଙ୍କର ଦର୍ଶନ କଲୁ। ତାପରେ ଗଲୁ ଷ୍ଟେସନ। ଅଯୋଧ୍ୟାରେ ଆହୁରି ବି ବହୁତ ଭଲ ଭଲ ଜାଗା ଥିଲା, କିନ୍ତୁ ଆମ ପାଖରେ ଯେହେତୁ ସମୟ ନଥିଲା, ଆମେ ବେଶୀ ଜାଗା ବୁଲି ପାରିନଥିଲୁ। ଦେଖିବା କେତେବେଳେ ଆଉ ଭଗବାନଙ୍କର ଡୋରି ଲାଗିବ, ନିହାତି ଆସିବା। ଏଇସବୁ ସେଇ ପ୍ରଭୁଙ୍କ ଇଚ୍ଛା। ସିଏ ନ ଚାହିଁଥିଲେ କଣ ଆମେ କେବେ ଆସିପାରିଥାନ୍ତୁ? ଏଇ ଲିଫ୍ଟକୁ ଦେଖି ୟଶର ମନେ ପଡ଼ିଯାଇଥିଲା ଗୋଟେ କଥାଟି। କହିଲା, "ମାମା, ଆମେ କଟକରେ ଯୋଉ ଟେନ୍ସ ଯାଉନୁ, ଟେନ୍ସ, ସେଥିରେ ଏମିତି ଗୋଟେ ଲିଫ୍ଟ ନଥିଲା? ଆମେ ସିନା ସପିଂ ମଲ୍ ଯାଉ ସପିଂ କରିବାକୁ, ହେଲେ ୟଶ ସପିଂ ମଲ୍ ଯାଏ କେବଳ ଏଇ ଲିଫ୍ଟରେ ଚାଲିବାକୁ।" ଏଇଠି ୟଶ ତାର ଆପସ ବୁଝାମଣା କରୁଛି। ଯାହା ଯାହା ଯେତିକି ଯେତିକି ମାରିଛି ଶ୍ରେୟାଂଶକୁ, ବୁଝାମଣା ଯଦି ଠିକ୍ ନ କରିବ, ତାଙ୍କ ଏରିଆକୁ ଯାଉଛି ନା, କାଳେ ମାଡ଼ ଖାଇକି ଆସିବ। ଆଜିର ଭିଡ଼ିଓଟି ଏଇଠି ସରିଗଲା। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।